କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ଦେଖିବା, ଯେଉଁମାନଙ୍କର ବୟସ 60ରୁ ଅଧିକ ଏବଂ ଖାସ କରି ଶିଶୁ ଯେଉଁମାନେ ରହିଛନ୍ତି, ସେମାନେ ଅଧିକ ଆଫେକ୍ଟେଡ୍ ହେଉଛନ୍ତି। ଏଭଳି କ୍ଷେତ୍ରରେ ଯେଉଁମାନେ ଶିଶୁ ରହୁଛନ୍ତି, ଯେଉଁମାନେ ବୟସ୍କ ରହୁଛନ୍ତି, କ'ଣ କରିବା ଉଚିତ ବର୍ତ୍ତମାନ କ୍ଷେତ୍ରରେ?
ଦେଖନ୍ତୁ, ଯେଉଁମାନେ ସବୁ 60 ବର୍ଷରୁ ଅଧିକ ବୟସ,
ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି, ତାଙ୍କୁ ଟିକେ ଅଧିକ ଆଫେକ୍ଟ ହେଉଛି।
ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି, ମାନେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ଯେମିତିକି କିଏ ହେଲା ଡାଇବେଟିକ୍ ଲୋକ, କିଏ କାହାକୁ କ୍ୟାନ୍ସର ହେଇଛି, କିଏ କ୍ୟାନ୍ସର ପାଇଁ କୌଣସି ମେଡ଼ିସିନ ଖାଉଛନ୍ତି, କିଏ ଅଲଗା ଷ୍ଟିରଏଡ଼ ଉପରେ ଅଛନ୍ତି, ଯେଉଁମାନଙ୍କର ଏଇ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଏଇ ଭାଇରସଟା ଟିକେ ଜୋରସେ ହେଉଛି। ତା ମାନେ ବି ନୁହଁ ଯେ ମୋର୍ଟାଲିଟି ରେଟ୍ ସେମାନଙ୍କର ବହୁତ ଅଧିକ ହେଇଯିବ। କିଛି ଲୋକଙ୍କୁ ଦରକାର ହସ୍ପିଟାଲାଇଜେସନ୍। ମ୍ୟାକ୍ସିମମ୍ ଲୋକ ତ ଘରେ ରହିକି ହିଁ ଟ୍ରିଟମେଣ୍ଟ ହେଇପାରିବେ। କିଛି ଲୋକଙ୍କୁ ହସ୍ପିଟାଲାଇଜେସନ୍ ଦରକାର ଆଉ କିଛି ସିଭିୟର ଫର୍ମକୁ ଯେଉଁମାନଙ୍କୁ ICU ଯାଆନ୍ତି, ଆଉ ସେଇଥିରୁ କିଛି ଜଣଙ୍କର ମୃତ୍ୟୁହାର ଅଧିକ ରହିଥାଏ। ମୋଷ୍ଟଲି 60ରୁ 70 ବର୍ଷ ଉପରକୁ ଲୋକମାନଙ୍କର ମୃତ୍ୟୁହାର ସେଟାକି 10ରୁ 15% ରହୁଛି। ତ କଥା ହେଲା, ସେଇମାନେ କ'ଣ କରିବେ? ସେଇମାନେ ସେଇ ସମୟରେ ଯେଉଁଠି ବହୁତ ଭିଡ଼ ସେଇ ଜାଗାକୁ ଯିବେନି। ଯେମିତି ନିଜର ଯଦି ଥଣ୍ଡା, କାଶ କି ସର୍ଦ୍ଦି ହେଇଛି କି ଆଉ କାହାର ହେଇଛି, ଘରର କି ପାଖ ପଡ଼ିଶାର, ତ ତାଙ୍କ ପାଖକୁ ଯିବେନି। ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ maintain କରିବେ। ଯଦି ପାରିବେ ଥ୍ରୀ ଲେୟାର ମାସ୍କ, ଏମିତି ନୁହଁ ଯେ N95 mask ଦରକାର। ଥ୍ରୀ ଲେୟାର ମାସ୍କ, ଯେଉଁ ନର୍ମାଲ ମାସ୍କ ଆମର ମିଳେ, ସର୍ଜିକାଲ ମାସ୍କ, ସେଇଟା ତିନିଟା ଲେୟାର ଲଗେଇକି ସେମାନେ ପ୍ରୋଟେକ୍ସନ୍ ନେଇପାରିବେ। ତା ମାନେ ନୁହଁ ଯେ ସେମାନେ କୌଣସି ପାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଯିବ, ସେଥିପାଇଁ କିଛି ଡରିବା ଦରକାର। ଏତିକି ମିନିମମ୍ ପ୍ରୋଟେକ୍ସନ୍, ନିଜ ହାତ ସଫା ରଖିବା, ବାରମ୍ବାର ଏଇଠି ସେଇଠି ଛୁଇଁକି ନିଜ ଆଖି, କାନ, ନାକ କି ମୁହଁକୁ ଛୁଇଁବାନି। ଆଉ ଯେତେବେଳେ କାଶିବା, ସେତେବେଳେ ନିଜର ବାହୁ ଇଏରେ କାଶିବା। ତ ସେଇ ଅନୁସାରେ ହିଁ ମ୍ୟାକ୍ସିମମ୍ କଣ୍ଟ୍ରୋଲ ହେଇଯିବ, କାହିଁକି ଏଇଟା ମାନେ କଣ୍ଟାମିନେସନ୍ ଯୋଗୁଁ ହିଁ ହୋଇଥାଏ।
ଆପଣଙ୍କ ମତରେ ଯେତେ ହାଇଜେନିକ୍ ପ୍ରୋସେସରେ ଆପଣ ରହିବେ, ସେତେ ଆପଣଙ୍କ ପ୍ରତି ଭଲ ରହିବ ବା ଆପଣ ସେତେ ସୁରକ୍ଷିତ ରହିପାରିବେ।
ହାଇଜିନ୍ଟା ହିଁ ଆମକୁ ରୋଗଟା କରିବାକୁ ଦେବନି। ଆମର ସେଇଟା ହିଁ ଦରକାର ଯେ ଭାଇରାଲ ରୋଗର ଟ୍ରିଟମେଣ୍ଟ ହେଉଛି ସିମ୍ପଟୋମାଟିକ୍। ରୋଗଟା ନ ହେବାର ଗୋଟିଏ ହିଁ ଉପାୟ ଅଛି କି ସେଇଟା ହେଉଛି ଆମ ଦେହକୁ କେମିତି ନ ଆସିବ। ଆମେ ଯେତେ ସଫାସୁତୁରା ପରିଷ୍କାର ରହିବା, ଆମେ ଯେତେ ଆଲର୍ଟ ରହିବା, ଯେତେ ଆ ବିଷୟରେ ଭାବିବା, ସେତେ ଆମର ଅଟୋମେଟିକାଲି ଟ୍ରାନ୍ସମିସନଟା କମି କମିଯିବ।
ଓକେ, ଡକ୍ଟର ରଥ, ଏସବୁ ଭିତରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ବର୍ତ୍ତମାନ ସୁଦ୍ଧା ଏଇ କରୋନା ଭାଇରସ ପାଇଁ ଆଣ୍ଟିଡୋଜ୍ ଆସିନାହିଁ ବା ପ୍ରିକସନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଜଣେ ବ୍ୟକ୍ତିର ଇମ୍ୟୁନିଟି ପାୱାରକୁ ଅଧିକ ବଢ଼େଇବା ପାଇଁ, ରୋଗ ପ୍ରତିଷେଧକ ବଢ଼େଇବା ପାଇଁ ପ୍ରକୃତରେ କ'ଣ କ'ଣ ଖାଇବା ଉଚିତ, ଯାହାଦ୍ୱାରା ସେମାନେ ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବ?
ନର୍ମାଲ ଖାଦ୍ୟ ଆମର ଯେତେ ପରିବା କି ଫଳ, ଏଇ ଫଳମୂଳ, ପରିବା, ଏଇଥିରେ ଇମ୍ୟୁନିଟି ଆମର ସବୁବେଳେ ଭଲ ହେଇକି ଥାଏ। କାହିଁକି ବାରମ୍ବାର ଆମର ସବୁ ଯେତେ ଫାଷ୍ଟଫୁଡ଼୍ ଅଛି କି ବାହାର ଜିନିଷ, ଯେତେ ଏବେ ନୂଆ ପ୍ରକାର ଖାଦ୍ୟ, ପ୍ରିଜର୍ଭ ଆଇଟମ୍, ଏଇଗୁଡ଼ାକରେ ଆକ୍ଚୁଆଲି ଇମ୍ୟୁନିଟି ପାୱାର ଟିକେ କମ୍ ହେଇଯାଏ। ଆମକୁ ଯେତିକି ଦରକାର ଖାଦ୍ୟଟା ଆମେ ଖାଉ ଆକ୍ଚୁଆଲି ଦେହର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ାଇବା ପାଇଁ। ତ ଯେମିତି ଫଳ, ପନିପରିବା କୁହନ୍ତୁ କି ଆପଣଙ୍କର ଯେଉଁ ମାନେ ଯଦି କୌଣସି ଲୋକ ଟ୍ରିଟମେଣ୍ଟରେ ଅଛନ୍ତି, ଆପ୍ରୋପ୍ରିଏଟଲି ଟ୍ରିଟମେଣ୍ଟ ରହିବା, ମଝିରେ ଔଷଧ ଛାଡ଼ିବା, ଏମିତିଆ ଜିନିଷ ନ କରିବା ଦରକାର। ତାକି ଯଦି ଔଷଧ ଖାଉଛନ୍ତି, ସେଇଟା କ'ଣ ପାଇଁ ଔଷଧ ଦିଆହେଉଛି ଯେ ରୋଗର ନିରାକରଣ କରିବା ପାଇଁ ଔଷଧ ଦିଆହେଉଛି। ତ ସେଇଟା ବି ଗୋଟେ ପ୍ରକାରର ପ୍ରପରଲି ନେବା। ଯେମିତିକି ଶ୍ୱାସ ରୋଗ କାହାକୁ ଅଛି, ତାକୁ ଡାକ୍ତର ଯେମିତିଆ ଇନହେଲର ଟେକ୍ନିକ୍ ଦେଇଛନ୍ତି କି ଯାହା ଡାଇବେଟିସ୍ ଅଛି ତାକୁ ଯେମିତି ଇନ୍ସୁଲିନ୍ ଦିଆହେଇଛି କି ବଟିକା ଦେଉଛନ୍ତି, ସେଗୁଡ଼ାକ ଠିକ୍ ସମୟରେ ଖାଇବା, ନିଜ ଦେହର କେୟାର ନେବା, ଏତିକି ହିଁ ଦରକାର।
ଓକେ, ଏସବୁ ଭିତରେ ଡକ୍ଟର ରଥ, ଆଉ ଗୋଟେ କଥା, ଯେଉଁମାନେ ପ୍ରକୃତରେ ଭିଡ଼ ଭିତରେ ରହୁଛନ୍ତି, ଯଦି ଆମେ ଜବ୍ ହୋଲ୍ଡର କଥା ବେସିକାଲି ଆଲୋଚନା କରିବା, ସେମାନଙ୍କୁ ତ ଜବ୍ କରିବାକୁ ପଡ଼ିବ। ଯେଉଁମାନେ ଏୟାରପୋର୍ଟରେ କାମ କରୁଛନ୍ତି, ଯେଉଁମାନେ ଷ୍ଟେସନରେ କାମ କରୁଛନ୍ତି ଏବଂ ଯେଉଁମାନେ ସପିଂ ମଲ୍ରେ କାମ କରୁଛନ୍ତି, ଏତେ ବର୍ଷ ଏତେ ପର୍ଯ୍ୟନ୍ତ ସପିଂ ମଲ୍ ବନ୍ଦ କରାଯାଇନି ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ସେମାନେ ଯେତେବେଳେ ବାଧ୍ୟ ହେଉଛନ୍ତି ସେଇ ଗ୍ୟାଦରିଂ ଭିତରେ କାମ କରିବା ପାଇଁ, ସେମାନଙ୍କୁ କ'ଣ କରିବା ଉଚିତ? ସେମାନେ ତ ହଠାତ୍ ଆଉ ଜବ୍ ବନ୍ଦ କରିପାରିବେ ନାହିଁ, ସେ ସ୍ଥାନକୁ ସେମାନଙ୍କୁ ଯିବାକୁ ପଡ଼ିବ, ଅନେକ ଲୋକଙ୍କ ଟଚ୍ରେ ସେମାନଙ୍କୁ ଆସିବାକୁ ପଡ଼ିବ। ସେମାନେ ନିଜର ସୁରକ୍ଷା କିଭଳି ଭାବରେ କରିବା ଉଚିତ?
ସେଇ ଜିନିଷଟା ମୁଁ ବାରମ୍ବାର ଦୋହରେଇବି ଯେ personal hygiene is the best way to prevent. ତ ପର୍ସନାଲ ହାଇଜିନ୍ ନିହାତି ମେଣ୍ଟେନ୍ କରିବେ। ଯଦି କୌଣସି ରୋଗ ମାନେ ଲୋକ ଆପଣଙ୍କ ସାମ୍ନାରେ କାଶୁଛି କି ଛିଙ୍କୁଛି, ତାହେଲେ ଆପଣ ଗୋଟେ metre distance at least maintain କରନ୍ତୁ। ମନେ ପକେଇକି ବାରମ୍ବାର ନିଜ ହାତ ୟୁଜ୍ କରନ୍ତୁ, ମାନେ ଧୁଅନ୍ତୁ। କେମିତି ସୋପ୍ରେ, ସୋପ୍ ୱାଟରରେ ଧୋଇପାରିବେ କି ଆଲକୋହଲ ବେସ୍ଡ କିଛି ବି ସାନିଟାଇଜର ଯାହା ଆଭେଲେବଲ୍ ଅଛି ତାକୁ ବାରମ୍ବାର ଧୁଅନ୍ତୁ। ଏଇ ବେସିକ୍ ଜିନିଷ, ଏଇ ଜିନିଷଟା ହିଁ ଆମ ପାଖରେ ଆଭେଲେବଲ୍ ଅଛି। ଆଉ ଯେତେ ପାରିବା ଆମେ ଭିଡ଼ ଜାଗାକୁ ଯିବାନି। ଏତିକି ହିଁ, ତିନିଟା ହିଁ ଜିନିଷ ଯେଉଁଟା ଆମକୁ ବଞ୍ଚେଇକି ରଖିପାରିବ। ଯେଉଁମାନେ ସବୁ ସେମିତିଆ ଜାଗାରେ କାମ କରୁଛନ୍ତି ଯେଉଁଠି ଭିଡ଼ ବହୁତ ହେଉଛି, ତାହେଲେ ସେଇ ଜାଗାରେ ସେମାନେ ମାସ୍କ ୟୁଜ୍ କରିପାରିବେ। ଯେଉଁମାନେ ଥ୍ରୀ ଲେୟାର ମାସ୍କ ୟୁଜ୍ କରିପାରିବେ। ନିଜ ହାତକୁ ବାରମ୍ବାର ପର୍ସନାଲ ମାନେ ହାଇଜିନ୍ଟା ମେଣ୍ଟେନ୍ କଲେ ହିଁ ବହୁତ ମାତ୍ରାରେ ଏଇ ରୋଗଟା କମ୍ ହେଇଯିବ।
ଓକେ, ଆପଣ କହିଲେ ଆଲକୋହଲ ଯୁକ୍ତ ସାନିଟାଇଜର ୟୁଜ୍ କରିବା ଉଚିତ। ତାହେଲେ ଆମେ ଏଇଆ ବୁଝିବା କି ଯେଉଁମାନେ ଯେଉଁ ଆଲକୋହଲ ମିଶ୍ରିତ ସାନିଟାଇଜର ତିଆରି କରାଯାଉଛି, କେବଳ ତାକୁ ହିଁ ୟୁଜ୍ କରିବା ଠିକ୍ ହେବ ବର୍ତ୍ତମାନ ସମୟରେ ନା ଯେକୌଣସି ସାନିଟାଇଜର?
ନାଇଁ, ଆପଣ ତ ସାବୁନ ଆଉ ପାଣିରେ ତ ଧୋଇକି ସଫା କରିପାରିବେ। ଯଦି ଆପଣ ସେଇଟା ସବୁ ଜାଗାରେ ଆଭେଲେବଲ୍ ହୁଏନି ପାଣି ସବୁ, ସେମାନେ ଗୋଟେ ଆଲକୋହଲ ବେସ୍ଡ ସାନିଟାଇଜର ରଖିବେ, କାହିଁକିନା ଆଲକୋହଲଟା ଭାଇରସଟାକୁ ଡିନେଚର କରିଦିଏ। That's Y ଆଲକୋହଲଟା ୟୁଜ୍ କଲେ ଭାଇରସଟା ଆଉ କାମ କରିବନି।
ଓକେ, ଡକ୍ଟର ରଥ, ଆପଣ କିଛି ସମୟ ତଳେ କହିଲେ ଯେ ଖାଦ୍ୟ ଯେଉଁ ଖାଉଛନ୍ତି ସେଥିରେ ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ ଅଧିକ ରହିବା ଦରକାର, ଫ୍ରୁଟ୍ ଅଧିକ ରହିବା ଦରକାର, ସାଲାଡ଼ ଅଧିକ ରହିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଅଧିକାଂଶ ଲୋକ ମାଛ ମାଂସରୁ ନିଜକୁ ଦୂରେଇ ରଖୁଛନ୍ତି। ତ ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ମାଂସ ଖାଉଛନ୍ତି, ମାଛ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ଭାଇରସ ଦେଖାଯିବାର ସମ୍ଭାବନା ରହୁଛି କି ନା ବର୍ତ୍ତମାନ ସମୟରେ ମାଛ ମାଂସ ବିଲକୁଲ ବି ଖାଇବା ଉଚିତ ନୁହେଁ? ଏବଂ ଯଦି ଖାଇବେ, ତାର କିଛି ପ୍ରକ୍ରିୟା ରହିଛି କି ଏଇ ପ୍ରକ୍ରିୟା ମାଧ୍ୟମରେ ଯଦି ଖାଇବେ ତାହେଲେ ଭାଇରସ ହେବ ନାହିଁ?
ଏମିତି କୌଣସି ଜାଗାରେ କୌଣସି ଏଭିଡେନ୍ସ ନାହିଁ କି ମାଛ ମାଂସ ଖାଇଲେ ଭାଇରସ ହେବ, ମାନେ ଭାଇରାଲ ଡିଜିଜଟା ହେବ କି ସେମାନଙ୍କ ଦେହକୁ ଭାଇରସ ଯାଏ। ତ ଆମେ ଯେତେବେଳେ ବି ମାଛ ମାଂସ ଖାଇବା, ପ୍ରପରଲି କୁକ୍ଡ ହେଇଥିବା ଦରକାର। ଆଟଲିଷ୍ଟ 30 ମିନିଟ୍ ଭଲସେ କୁକ୍ ହେଇଥିବା ଦରକାର, ଆମେ ତାକୁ ଖାଇବା। ସେଥିରେ କୌଣସି ପ୍ରକାର ଏମିତି ନାହିଁ ଯେ ତାଙ୍କ ପାଖକୁ ଭାଇରସ ପଳେଇବ କି ସେଇଠୁ ଭାଇରସ ଆମ ଦେହକୁ ପଳେଇ ଆସିବ। ଏମିତିଆର କୌଣସି ପ୍ରକାର ଆଗରୁ ଏଭିଡେନ୍ସ ନାହିଁ। ଆଗରୁ ବି ତ କରୋନା ଭାଇରସ ହେଇଥିଲା, ଯେମିତିକି ସାର୍ସ କୁହନ୍ତୁ କି ଆପଣଙ୍କର ଏଇ ଯେଉଁ ମର୍ସ କୁହନ୍ତୁ, ସେଗୁଡ଼ା ଆଗରୁ ବି ହେଇଥିଲା। ସେଇଥିରେ ବି କୌଣସି ପ୍ରକାର ନଜିର ନାହିଁ କି ସେମାନଙ୍କଠୁ ଆମ ପାଖକୁ ଆସିବ କି ଆମଠୁ ସେମାନଙ୍କ ପାଖକୁ ଯିବ। ସେଇଟା ଯିବ ଯଦି ସେ ଭାଇରସର ମ୍ୟୁଟେସନ୍ ହେବ। କିନ୍ତୁ ଆମେ ତ ଏବେ ଯେଉଁ କୋଭିଡ଼-19, ସେଇ ଭାଇରସର ଏମିତି କୌଣସି ଇନଷ୍ଟାନ୍ସ ନାହିଁ କି ସେମାନଙ୍କ ପାଖକୁ ଯିବ। ସେଥିପାଇଁ ଡରିବା କିଛି ଦରକାର ନାହିଁ। ଆଉ ଦ୍ୱିତୀୟ ଜିନିଷ ଯେ ସେଇଟା ଖାଇଲେ ହେବ, ସେମିତି ବି ନୁହଁ। ମାଛ ମାଂସ ଆମର ନର୍ମାଲ ରୁଟିନ୍ ଖାଦ୍ୟରେ ଇନକ୍ଲୁଡେଡ଼। ସେଇଟା ଖାଇଲେ କୌଣସି ପ୍ରକାର ଅସୁବିଧା ହେବନି। ଖାଲି ଆମେ ଏତିକି ଜିନିଷ ଦେଖିବା ଦରକାର ଯେ ସେଇଟା ଯେମିତି ପ୍ରପରଲି କୁକ୍ଡ ହେଇଥିବ, ତାହେଲେ ଭାଇରସ ନିଶ୍ଚୟ ହିଟ୍ରେ ଡିନାଚର୍ଡ ହେଇଯିବ। ଆଉ ଯଦି ବି ଥିବ, କୌଣସି ପ୍ରକାର ଅସୁବିଧା କରିବ ନାହିଁ।
ଯେଉଁମାନେ ଘର ଭିତରେ ଗୃହପାଳିତ ପଶୁ ରଖୁଛନ୍ତି, ପାଳିତ ପଶୁ ରଖୁଛନ୍ତି, ସେମାନଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଉଛି କି ତାଙ୍କ ଦ୍ୱାରା ବ୍ୟାପିପାରେ ବା ଏମାନଙ୍କଠୁ ସାଧାରଣ ମଣିଷ ଠାରୁ ପଶୁଙ୍କୁ ହୋଇପାରେ ବା ପଶୁଙ୍କ ଠାରୁ ସାଧାରଣ ମଣିଷକୁ ହୋଇପାରେ। ଏଭଳି ବର୍ତ୍ତମାନ ସୁଦ୍ଧା କିଛି ସ୍ଥିତି ଉପୁଜିଛି କି?
ନା, ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ସ୍ଥିତି ଦେଖିବାକୁ ମିଳିନାହିଁ। ନା human to animal transmission or animal to human transmission, କୌଣସି ପ୍ରକାରର କିଛି ବି ଏଭିଡେନ୍ସ ଟିଲ୍ ନାଉ ନାହିଁ। ତ ସେଇଥିପାଇଁ ଏଇଟାକୁ ନେଇକି ଏତେ ଡରିବାର କୌଣସି ପ୍ରକାର ଜଷ୍ଟିଫିକେସନ୍ ନାହିଁ।
ଓକେ, ଯେଉଁମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ଏକ୍ସରସାଇଜ କରିବା ପାଇଁ ଯାଉଛନ୍ତି, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିମ୍କୁ ବନ୍ଦ କରାଯାଇଛି, କିନ୍ତୁ ଯେଉଁମାନେ ଖୋଲା ପବନରେ ଟିକେ ସକାଳ ବିତେଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏହାର ସମ୍ଭାବନା ବା ଆଶଙ୍କା କେତେ ରହୁଛି ସଂକ୍ରମିତ କରିବାର ଏ ଭାଇରସ? ସେମାନଙ୍କ ପାଇଁ କିଛି ବିପଦ ରହିଛି କି ଯେଉଁମାନେ ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ଖୋଲା ପବନକୁ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି?
ଆଦୌ ନାହିଁ, ଆଦୌ ନାହିଁ। ସେମାନେ ଖୋଲା ପବନକୁ ଯିବା ଦରକାର, ସେମାନେ ନିଜର ଏକ୍ସରସାଇଜ କରିବା ଦରକାର। ତା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଅଧିକ ବଢ଼ିଥାଏ ଆଉ ସେମାନଙ୍କୁ ନ ହେବାର ଚାନ୍ସ ବେଶୀ ହୋଇଥାଏ। ଆଉ କହି ଏଇଟା ବାୟୁରେ ଏମିତି ଟ୍ରାନ୍ସମିଟ୍ ହୁଏନି, ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ ଯୋଗୁଁ ଟ୍ରାନ୍ସମିଟ୍ ହୁଏ। ଯେମିତିକି ହ୍ୟୁମାନ୍ ସିକ୍ରେସନ୍, ଯଦି ଆମର ଲାଳ, ଛେପ କି ଛିଙ୍କରେ ଯେଉଁ ପାଣି ଥାଏ, ତା ଭିତରେ ଭାଇରସଟା ରହିବ ଯଦି, ସେଇଟା 1 ମିଟର ମାକ୍ସିମମ୍ ପର୍ଯ୍ୟନ୍ତ ସ୍ପ୍ରେଡ୍ କରେ। ଏମିତି ନୁହଁ ଯେ ଏଇଟା ଏୟାରରେ ସ୍ପ୍ରେଡ୍ କରେ। ତ ସେଥିପାଇଁ ବାହାରକୁ ଖୋଲା ଆକାଶ ତଳକୁ ଯିବାର ଏଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ଅସୁବିଧା ଏଇଟା କରିବ ନାହିଁ।
ସେ ଡ୍ରପଲେଟ୍ ଭାଇରସ?
ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ ଓନ୍ଲି। ଯଦି ଏଇଟା ଟ୍ରାନ୍ସମିଟ୍ ସେମିତି ହୁଏ ଯେମିତିକି ସିକ୍ରେସନ୍ ଭିତରେ ହିଁ ଏଇଟା ରହିଲେ ଏଇଟା ଯାଇକି ଅଲଗାକୁ ଟ୍ରାନ୍ସମିଟ୍ କରେ। ଏମିତି ଖାଲି ଭାଇରସଟା ଏମିତି ହାୱାରେ ଉଡ଼ିଯିବ ନାହିଁ।
ଓକେ, ଯେତେବେଳେ ଆଟମୋସ୍ଫିୟର କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ଆପଣ ଦେଖିଥିବେ କରୋନା ଭାଇରସକୁ ନେଇ ଅନେକ ପ୍ରକାର ଗୁଜବ ସାମ୍ନାକୁ ଆସୁଛି, ଲୋକମାନଙ୍କ ମଧ୍ୟରେ ଏଭଳି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରାଯାଉଛି, ସେମାନେ ଟିକେ ଅଧିକ ଡରି ଯାଉଛନ୍ତି। ତ କୁହାଯାଉଛି ବର୍ତ୍ତମାନ ଯଦି ଆମର ଟେମ୍ପରେଚର ବଢ଼ୁଛି ତାହେଲେ ଏ ଭାଇରସ ମରିଯିବା କଥା ମଧ୍ୟ ଆସୁଛି। ସେମିତି କିଛି ପ୍ରୁଫ୍ ସାମ୍ନାକୁ ଆସୁଛି କି ଟେମ୍ପରେଚର ସହିତ?
ଆକ୍ଚୁଆଲି ଟେମ୍ପରେଚର ସହିତ ଆର କୌଣସି ପ୍ରକାର ରିଲେସନ୍ ନାହିଁ, କାହିଁକି ଆମେ ଦେଖିଛେ ଥଣ୍ଡା କଣ୍ଟ୍ରିରେ ବି ହେଉଛି ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଟ୍ରିରେ ବି, ସବୁ ଜାଗାରେ ଏଇଟା ହେଉଛି। ଟେମ୍ପରେଚର ସହିତ ଆର ଆକ୍ଚୁଆଲି କୌଣସି ପ୍ରକାର ରିଲେସନ୍ ନାହିଁ। କିନ୍ତୁ ୱିଥ୍ ଟାଇମ୍ ଏ ଭାଇରସ୍ ମ୍ୟୁଟେଟେଡ଼ ହେବ, ୱିଥ୍ ଟାଇମ୍ ଏ ଭାଇରସ୍କୁ ଆମେ ସବୁ ଆକୋମୋଡେଟ୍ କରିଯିବା। ଏଇ ଭାଇରସ୍ ପୁରା ଏମିତି ନୁହଁ ଯେ ଆଗକୁ ଆର ବର୍ଷ ଏତେବେଳକୁ ଦେଖିଲା ବେଳକୁ, ଯେମିତି ଆଗରୁ ଆମର ସ୍ୱାଇନ୍ ଫ୍ଲୁ ଥିଲା ଯେ ନୂଆ ନୂଆ ଯେତେବେଳେ ଆସିଥିଲା, ସେତେବେଳେ ଆମେ ସମସ୍ତେ ବହୁତ ପାନିକ୍ ହେଇଯାଇଥିଲୁ। କିନ୍ତୁ ଏବେ ରାମ୍ପାଣ୍ଟଲି ସ୍ୱାଇନ୍ ଫ୍ଲୁ ହେଲେ ବି ଆମେ ସବୁ ଆଡ଼ଜଷ୍ଟ ହେଇଗଲୁଣି ସ୍ୱାଇନ୍ ଫ୍ଲୁ ପାଇଁ। ସେମିତି କରୋନା ଭାଇରସ୍କୁ ବି ଆମେ ଆଡ଼ଜଷ୍ଟ ହେଇଯିବା। ତ ସେଥିପାଇଁ କିଛି ଏମିତି ଡରିବା ଦରକାର ନାହିଁ। ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନରେ ଆର କୌଣସି ପ୍ରକାର ଏଭିଡେନ୍ସ ନାହିଁ ଯେ ଏଇ ଭାଇରସଟା କମିଯିବ, କିନ୍ତୁ ସେଇଥିପାଇଁ ବି କୌଣସି ପ୍ରକାର ପ୍ୟାନିକ୍ ହେବା ଦରକାର ନାହିଁ।
ଓକେ, ଡକ୍ଟର ରଥ, ଏଥିପାଇଁ କିଛି ଘରୋଇ ଉପଚାର ରହିଛି କି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଘରେ ଥିବା ପ୍ରତ୍ୟେକ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଲାଇଫଷ୍ଟାଇଲ କେମିତି କରିବା ଉଚିତ, ଯାହାଫଳରେ ଏ ସଂକ୍ରମଣରୁ ଆମେ ନିଜକୁ ଦୂରେଇ ରଖିପାରିବା?
ଘରୋଇ ଉପଚାର ଦରକାର ନାହିଁ ଯଦି ଆପଣ ଇନଫେକ୍ଟେଡ଼ ହେଇନାହାନ୍ତି। ଉପଚାର ଦରକାର ଯେତେବେଳେ ଇନଫେକ୍ଟେଡ଼ ହେବା। ତ ଏବେ ଆମକୁ ଆମ ମନରେ ଏଇଆ ରହିବା ଦରକାର, ଆମେ କେମିତି ଇନଫେକ୍ଟେଡ଼ ହେବା ନାହିଁ। ନ ହେବା ପାଇଁ ସେଇ ଜିନିଷକୁ ମୁଁ ବାରମ୍ବାର ଦୋହରେଇବି ଯେ ଏଗୁଡ଼ାକ ସବୁ ସର୍ଫେସ୍ ଗୁଡ଼ାକରେ ଲାଗିକି ଥାଏ, କଣ୍ଟାମିନେଟ୍। ଯଦି କିଏ କାଶି ଦେଇଛି, ସେଇ ଡ୍ରପଲେଟ୍ ଯାଇକି ପଡ଼ିଛି, ତାହେଲେ ସେଗୁଡ଼ାକ ଛୁଇଁକି ଆମେ ଯଦି ଆମ ଦେହକୁ ଛୁଇଁବା, ନାକ ଛୁଇଁବା, ତାହେଲେ ଆମକୁ ଏଇ ରୋଗ ହେଇପାରେ। ତ ଆମର ଏବେ ଗୋଟିଏ ହିଁ ମୁଣ୍ଡରେ ରହିବା ଗୋଟିଏ ଜିନିଷ ଯେ ଆମେ ଯେମିତି ଆମର ନିଜର ପର୍ସନାଲ୍ ହାଇଜିନ୍ଟା ମେଣ୍ଟେନ୍ କରିବା। ଉପଚାର ଆର କହିଲେ ଗୋଟିଏ ହିଁ ଜିନିଷ, ଯଦି କାହାକୁ ହେଲା ତାହେଲେ ଆମେ ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିପାରିବା। ବହୁ ଜଣଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଆକୁ କଣ୍ଟେନମେଣ୍ଟ କରିଦିଅନ୍ତି, ମାନେ ଆକୁ ଭଲ ହେଇଯାନ୍ତି ସେଥିରୁ। ଯେଉଁମାନଙ୍କର ଅଧିକ ହୁଏ, ସେମାନଙ୍କ ପାଇଁ ବି ସୁବିଧା ଅଛି। ରାଜ୍ୟ ସରକାର ଆଉ ବିଭିନ୍ନ ହସ୍ପିଟାଲ ଗୁଡ଼ାକରେ ସୁବିଧା ଅଛି। ଆମେ ପ୍ରପର୍ କେୟାର ଦେବା, ଅଟୋମେଟିକାଲି ସପ୍ତାହରୁ ଦେଢ଼ ସପ୍ତାହ ଭିତରେ ଏଇ ରୋଗଟା ଭଲ ହେଇଯାଉଛି।
ତ ଡକ୍ଟର ରଥ, ଗୋଟିଏ କଥା କହିପାରିବା ଯେ ନିଜକୁ ଆପଣ ଯେତେ ହାଇଜେନିକ୍ ୱେରେ ରଖିପାରିବେ ଏବଂ ଯେତିକି ହାଇଜେନିକ୍ ଖାଦ୍ୟ ଖାଇବା ଆବଶ୍ୟକ ତାକୁ ଖାଇବେ ଏବଂ ବାରମ୍ବାର ହାତକୁ ଯଦି ଧୋଉଛନ୍ତି, ପରିଷ୍କାର ରଖୁଛନ୍ତି, ଆପଣଙ୍କ ଚତୁଃପାର୍ଶ୍ୱକୁ ଆପଣ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ତାହେଲେ ଏ ସଂକ୍ରମଣରୁ ଆପଣ ନିଜକୁ ଏବଂ ନିଜ ପରିବାରକୁ ଦୂରେଇ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଆମେ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ଖୋଜୁଥିଲେ ଯେ ପ୍ରକୃତରେ ଏହାକୁ ନେଇ କୌଣସି ପ୍ରକାର ଭୟର ଆଶଙ୍କା ନାହିଁ, କିନ୍ତୁ ଯଦି ଆପଣ କାହାକୁ ବି ସସ୍ପେକ୍ଟ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ସବୁବେଳେ ହାଇଜେନିକ୍ ଉପାୟରେ କିଭଳି ଭାବରେ ସବୁକିଛି କି କରାଯାଇପାରିବ ସେ ଦିଗରେ ସତର୍କତା ଦେବା ଆବଶ୍ୟକ ହେଉଛି।